2 ଦିନ ପୂର୍ବରୁ ହିଁ ଜଣାପଡ଼ିସାରିଥିଲା ଯେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବେ। ତେବେ କିଭଳି ରହିଥିଲା ତାଙ୍କ ଇସ୍ତଫା ପଛର କାହାଣୀ, ଆସନ୍ତୁ ଜାଣିବା। ନିଟ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ମାମଲାରେ ସରକାରଙ୍କ ସହ ଆଲୋଚନା ଏବଂ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ କକ୍ରୋଚ ଜନତା ପାର୍ଟି ପକ୍ଷରୁ ଚାଲିଥିବା ଆନ୍ଦୋଳନକୁ ସାଧାରଣରେ ପ୍ରତ୍ୟାହାର କରାଯାଇଛି। ସିଜେପି ନେତୃବୃନ୍ଦ ପ୍ରାରମ୍ଭରୁ ହିଁ ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଅଟଳ ରହିଥିଲେ। ଆନ୍ଦୋଳନକାରୀଙ୍କ ସହ ସରକାରଙ୍କ ପ୍ରଥମ ବୈଠକରୁ ହିଁ ସ୍ପଷ୍ଟ ସଂକେତ ମିଳିଥିଲା ଯେ ଆଉ ବେଶୀ ଦିନ ତିଷ୍ଠିବେନି ଧର୍ମେନ୍ଦ୍ର ପ୍ରଧାନ। ତାଙ୍କ ଇସ୍ତଫା ବିନା ଏହି ଆନ୍ଦୋଳନକୁ ପ୍ରଶମିତ କରିବା ଅତ୍ୟନ୍ତ କଠିନ ହେବ। ଏହି ବୈଠକର ମତାମତ ସହ ସରକାର ଏବଂ ଦଳର ଶୀର୍ଷ ନେତୃତ୍ୱଙ୍କୁ ଅବଗତ କରାଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନୁଭବ କରିଥିଲେ ଯେ ଏହି ଛାତ୍ର ଆନ୍ଦୋଳନ ତାଙ୍କର ବ୍ୟକ୍ତିଗତ ଭାବମୂର୍ତ୍ତି ଉପରେ ମଧ୍ୟ ପ୍ରଭାବ ପକାଉଛନ୍ତି। 2029 ଲୋକସଭା ନିର୍ବାଚନ ପୂର୍ବରୁ କେନ୍ଦ୍ର ସରକାର ଯୁବବର୍ଗଙ୍କ ପ୍ରତି ଅସମ୍ବେଦନଶୀଳ ଭଳି କୌଣସି ପ୍ରକାରର ଭୁଲ ସନ୍ଦେଶ ଦେବାକୁ ଚାହୁଁନଥିଲା। ଏହି ରଣନୀତି ଅନୁସାରେ ହିଁ ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେଇଥିଲା। ଶୁକ୍ରବାର ବିଳମ୍ବିତ ରାତିରେ ହିଁ ଧର୍ମେନ୍ଦ୍ରଙ୍କୁ ପଦ ଛାଡ଼ିବାକୁ ପଡ଼ିବ ବୋଲି ସ୍ପଷ୍ଟ ସଂକେତ ମିଳିଥିଲା। ଏହାପରେ ସେ ଶନିବାର ସକାଳ ପ୍ରାୟ 9ଟା ସମୟରେ ନିଜ ଇସ୍ତଫା ପତ୍ର ପ୍ରଦାନ କରିଥିଲେ। ଇସ୍ତଫାର ସୂଚନା ସାର୍ବଜନୀନ ହେବା ଏବଂ ଧର୍ମେନ୍ଦ୍ର ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରିବା ପୂର୍ବରୁ ଗୃହମନ୍ତ୍ରୀ ଅମିତ ଶାହ ଏବଂ ତାଙ୍କ ମଧ୍ୟରେ ପ୍ରାୟ ଅଧ ଘଣ୍ଟା କାଳ କୁଆଡ଼େ ଆଲୋଚନା ହୋଇଥିଲା। ବିଶେଷ କଥା ହେଉଛି, ଗୃହମନ୍ତ୍ରୀ ଶାହା ନିଜେ ଧର୍ମେନ୍ଦ୍ରଙ୍କ ସରକାରୀ ବାସଭବନକୁ ଯାଇ ଇସ୍ତଫା ପାଇଁ ଚାପ ପକାଇଥିଲେ। ଏହି ସମଗ୍ର ଘଟଣାକ୍ରମ ଭିତରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ପ୍ରାୟ 3 ଘଣ୍ଟା ପାଇଁ ଦିଲ୍ଲୀ ଗସ୍ତ କରି ଦଳର ଶୀର୍ଷ ନେତୃତ୍ୱଙ୍କୁ ଭେଟିବା ଏବଂ କୌଣସି ସାର୍ବଜନୀନ କାର୍ଯ୍ୟ ବିନା ଫେରିଯିବା ରାଜନୈତିକ ମହଲରେ ନାନା ଚର୍ଚ୍ଚାର ବିଷୟ ପାଲଟିଥିଲା। ଉଭୟ ଘଟଣା ମଧ୍ୟରେ କୌଣସି ସରକାରୀ ସମ୍ପର୍କ ଥିବା ନେଇ ସ୍ପଷ୍ଟ କରାଯାଇନଥିଲା। 2029 ଲୋକସଭା ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାତୀୟ ସ୍ତରରେ ବିଶେଷ କରି ଯୁବପିଢ଼ିଙ୍କ ମଧ୍ୟରେ କୌଣସି ବଡ଼ ଧରଣର ବିରୋଧ ଆନ୍ଦୋଳନ ସୃଷ୍ଟି ହେବାକୁ ଦେବାକୁ ଚାହୁଁନଥିଲେ। ସରକାର ଯୁବକମାନଙ୍କ ସହିତ ଅଛନ୍ତି ଏବଂ ସେମାନଙ୍କ ସମସ୍ୟାର ସମାଧାନ ପାଇଁ ସମ୍ପୂର୍ଣ୍ଣ ପ୍ରତିବଦ୍ଧ ବୋଲି ବାର୍ତ୍ତା ଦେବାକୁ ରଣନୀତି ପ୍ରସ୍ତୁତ କରାଯାଇଥିଲା, ଯାହାଫଳରେ କାଲି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଇସ୍ତଫା ଦେବାକୁ ପଡ଼ିଥିଲା। ଏହାପରେ ସରକାର ଆନ୍ଦୋଳନର ସମାଧାନ ଦିଗରେ ଚୂଡ଼ାନ୍ତ ପର୍ଯ୍ୟାୟ ଆଲୋଚନାକୁ ଆଗକୁ ବଢ଼ାଇଥିଲା। ଆଲୋଚନା ସଫଳ ହୋଇଥିଲା। ପରେ ଏକ ସାମ୍ବାଦିକ ସମ୍ମିଳନୀ କରି ସିଜେପି ପକ୍ଷରୁ ଆନ୍ଦୋଳନ ପ୍ରତ୍ୟାହାର କରାଯାଉଥିବା ନେଇ ଘୋଷଣା କରାଯାଇଛି। ଏହା ଥିଲା ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦେବାର କଳା ସତ। Bureau report, news express.